ନଖି ନାନୀ ପାଖରୁ ତମକୁ ବିଚାର ମିଳିବନି, ଆଉ ବିଚାର ମିଳିବନି ତମକୁ। ଯାଅ ତମେ।
ଏଇଥିରେ କଣ ନା ନଖି ନାନୀ, ଏଇ ତମର ବିଚାର? ଆରେ, ତମରି କଥା ରଖି ଆମେ ପରା ଘରୁ ପୋଲିସକି ବିଦା କରିଦେଲୁ। ତମେ ମଣିଷ ମରା ପୁଅଟାକୁ ଆମେ ବଞ୍ଚେଇ ଦେଲୁ। ତମରି କଥା ରଖି ଆମେ ଏତେ କାମ କଲା ପରେ ତମେ ଏମିତି କେମିତି ବଦଳିଗଲ? ତମେ ଦେଇଥିବା କଥା କାହିଁ? କାହିଁ ତମର ବିଚାର? ଆରେ, ଆମକୁ ବିଚାର ଦିଅ ନଖି ନାନୀ। ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି।
ତାକୁ କିଛି କୁହନି ବାପା। କହିଲେ ବି ତାକୁ କିଛି ଫରକ ବି ପଡ଼ିବନି, କାହିଁକିନା ତାଙ୍କ କଥା ପାଣିର ଗାର, ତାଙ୍କ କଥା ଦିଟା, ତାଙ୍କ ପାପ ବି ଦିଟା। ଗାୟତ୍ରୀ, ଡାକନି ମତେ ଗାୟତ୍ରୀ ବୋଲି। ତମେ ମୋ ନାଁ ଧରି ଡାକିଲେ ମତେ ଘୃଣା ଲାଗୁଛି, ଗୋଟେ ଡାହାଣୀ ଡାକିଲା ଭଳି ଲାଗୁଛି।
ଏ କାହିଁକି ଏମିତି କହୁଛ? ଆଉ କିଛି ସମୟ ଟିକେ ଅପେକ୍ଷା କର।
ଅପେକ୍ଷା ଅପେକ୍ଷାରେ ଏତେ ସମୟ ବିତିଗଲା, ପୁଣି ଅପେକ୍ଷା। ତା ଛଡ଼ା ଆମେ କାହାକୁ ଅପେକ୍ଷା କରିବୁ? ଏଇ ନଖି ନାନୀ ପରି ଗୋଟେ ହୃଦୟହୀନ ନାରୀକୁ, ସେ ଅନ୍ୟର ଦୁଃଖକୁ ବୁଝିପାରେନି। ନାଇଁ, ଆମେ ଆପଣଙ୍କୁ ବହୁତ ଅପେକ୍ଷା କଲୁ, ଆମେ ଆପଣଙ୍କ ବିଚାର ବହୁତ ଦେଖିଲୁ। ଏବେ ଆପଣ ଆମ ବିଚାର ଦେଖିବେ। ଏବେ ଦେଖିବେ, ଖୁବ୍ ଶୀଘ୍ର ଦେଖିବେ ଆପଣ।
ଆରେ ଗାୟତ୍ରୀ, ଗାୟତ୍ରୀ ଭିତରକୁ ଚାଲିଗଲା। ସେ କି ନିଷ୍ପତ୍ତି ନେବ? ଏ ନଖି, ଆରେ ଏମାନେ ଏତେ କଥା କହିଯାଉଛନ୍ତି, ତତେ କଣ କିଛି ଶୁଭୁନି? ନଖି, କିଛି ଗୋଟେ କର।
ନିଅ, ନିଅ ଏ ବିଷ ବୋତଲ। ବାପାଙ୍କୁ ମତେ ବିଷ ପିଆଇ ମାରିଦିଅ, ମାରିଦିଅ ଆମକୁ। ଏମିତିରେ ଆମେ ଭୋକ ଉପାସରେ ମରିବୁ। ଏମିତି ମରିଗଲେ କ୍ଷତି କଣ? ନିଅ, ନିଅ ଏ ବିଷ ବୋତଲ, ବିଷ ପିଆଇ ମାରିଦିଅ ଆମକୁ।
ଚୁପ୍ କର, ଚୁପ୍ କର, ତୁ ବିଲକୁଲ ଚୁପ୍ ହେଇଯା। ବିଷ ଘିନି ଚାଲି ଆଇଲା ମରିବାକୁ। କାହିଁକି ମରିବ? କଣ ପାଇଁ ମରିବ? ଆଲୋ, ତମ ମାନଙ୍କର ନଖି ନାନୀ କଣ ମରିଗଲାଣି?
ଆଉ ବଞ୍ଚି ରହି ଲାଭ ବି କଣ? ଏଯାଏ ତମକୁ ବିଚାର ବି ମିଳିଲାନି।
ବିଚାର ହବ, ଏବେ ହବ। ଆଜି ଯାଏ ନଖି ନାନୀର କଚେରୀରୁ କେହି ଜଣେ ବି ନିରାଶ ହେଇ ଫେରିନି। ଆଜି ପର୍ଯ୍ୟନ୍ତ କୋଉ ଥାନା, କୋର୍ଟ, କଚେରୀ ଯୋଉ ନିଷ୍ପତ୍ତି ଶୁଣେଇନି। ନଖି ନାନୀ ଆଜି ସେଇ ନିଷ୍ପତ୍ତି ଶୁଣେଇବ, ସେଇ ବିଚାର କରିବ। ଆଉ ସେ ବିଚାରଟା ଏଇଆ ଯେ ଭଗିଆ ତତେ ବାହା ହବ, ଜୀବନ ସାରା ତମ ମାନଙ୍କର ବୋଝ ମୁଣ୍ଡେଇବ।
ନାଇଁ ବୋଉ, ତୁ ମତେ ଏତେ ବଡ଼ ଦଣ୍ଡ ଦେଲା, ମୁଁ କାହା ବୋଝ ଉଠେଇ ପାରିବିନି ବୋଉ। ପାରୁଛୁ ମତେ ବିଷ ଦେଇ ମାରିଦେ।
ନାଇଁ, ନାଇଁ ରେ ଭଗିଆ, ତତେ ବଞ୍ଚିବାକୁ ହବ। ଜୀବନ ସାରା ସେମାନଙ୍କ ପରିବାର ବୋଝ ତତେ ହିଁ ଉଠେଇବାକୁ ହବ।
ନାଇଁ ବାବା, ମୁଁ କାହା ବୋଝ ଉଠେଇ ପାରିବିନି କି ମୁଁ ବାରମ୍ବାର ବାହା ହେଇପାରିବିନି।
କାହିଁକି ପାରିବୁନି? ମଣିଷ ମରା, ମଣିଷ ମାରିଲା ବେଳକୁ ମାରିଦେଲୁ, ବୋଝ ଉଠେଇଲା ବେଳକୁ ବାଧୁଛି।
ମୁଁ ପାରିବିନି ବୋଉ, ମୁଁ ବାରମ୍ବାର ବାହା ହେଇପାରିବିନି।
ହେଲେ ତୁ ନଖି ନାନୀର ମରଣ ଦେଖିବୁ। ସମସ୍ତେ କହିବେ, ଭଗିଆ ପାଇଁ ନଖି ନାନୀଟା ମରିଗଲା। ତୁ ଘରେ ପହଞ୍ଚିଲା ବେଳକୁ ମୁଁ ଆଉ ନଥିବି ରେ ଭଗିଆ। ବିଷ ପିଇ ଆମ ବାରିପଟ କୂଅ ମୂଳେ ଶୋଇଥିବି। ମତେ ଆଉ ଦେଖିବାକୁ ପାଇବୁନି ରେ। ମୋ ମଲା ମୁହଁକୁ ଦେଖିବୁ।
ନାଇଁ ଲୋ ବୋଉ, ତୁ ମତେ ପେଜ ଖୁଆଇ ମଣିଷ କରିଛୁ, ତୋ ମରଣ ମୁଁ କେମିତି ଦେଖିବି ଲୋ ବୋଉ? ମୁଁ ପାରିବିନି। ମୁଁ ପରା ନଖି ନାନୀ ପୁଅ ଭଗିଆ। ହଉ, ତୁ ଯଦି ଏଇ କଥା ଚାହୁଁଛୁ, ଠିକ ଅଛି। ଆଜିଠୁ ମୁଁ ମହାନ୍ତି ଘରର ବୋଝ ବୋହିବି, ମୁଁ ଗାୟତ୍ରୀ କି ବାହା ହେବି।
ଜୀବନ ସାରା ଏଇ ଘରେ ରହିବୁ, ମୋ ଘରର ମାଟି ମାଡ଼ିବୁନି, ନହେଲେ ଗୋରୁ ଗାଈକି ପିଟିଲା ଭଳିଆ ମୁଁ ତତେ ପିଟିବି।
ଠିକ ଅଛି, ମୁଁ ସିନା ତୋ ସାମ୍ନାକୁ ଆସିବିନି, ହେଲେ ତୋର ତ ସବୁବେଳେ ମୋ କଥା ମନେ
ହଁ, ମନେ ପଡ଼ିବ।
ମନେ ପଡ଼ିବ, ତାଠୁ ବେଶୀ ମନେ ପଡ଼ିବ ବିଛଣାକୁ